ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଅଲୌକିକ ଦାନ, ଟ୍ରାନ୍ସେଣ୍ଡେଣ୍ଟାଲ ଚାରିଟି। ଏମିତିକାର ଦାନ ଯେଉଁଟା ଆପଣଙ୍କୁ ଜୀବନରେ ସବୁଠାରୁ ବଡ଼ ସଙ୍କଟରୁ ରକ୍ଷା କରିପାରେ। ସମୟ ହେଉଛି ମହାଭାରତର ଯୁଦ୍ଧର ସମୟ। ଯୁଦ୍ଧ ସରି ଆସୁଛି, କୌରବଙ୍କର ଗୋଟିଏ ଗୋଟିଏ ସେନାପତି ପ୍ରାଣ ଛାଡ଼ି ଚାଲି ଯାଉଛନ୍ତି। ଯୁଦ୍ଧଭୂମିରେ ଯୁଦ୍ଧ ଚାଲିଛି ଅର୍ଜୁନ ଆଉ କର୍ଣ୍ଣଙ୍କ ମଧ୍ୟରେ। କର୍ଣ୍ଣ ଯିଏକି ମହାଦାନୀ ନାମରେ ବିଖ୍ୟାତ। ତ ଯେତେବେଳେ ଯୁଦ୍ଧ ଚାଲିଛି ଅର୍ଜୁନ ଆଉ କର୍ଣ୍ଣଙ୍କ ମଧ୍ୟରେ, ଯୁଦ୍ଧରେ କ'ଣ ହେଇଛି, କର୍ଣ୍ଣଙ୍କର ରଥର ଚକାଟି ମାଟିରେ ଫସିଯାଇଛି। ତ ଅର୍ଜୁନ ଯୁଦ୍ଧ କରିବା ବନ୍ଦ କରିଦେଲେ, କାରଣ ଯୁଦ୍ଧ କରିବାର ନିୟମ ହିସାବରେ ଯଦି ସାମ୍ନାରେ ଯେ ବ୍ୟକ୍ତି ଅଛି ଆଉ ଯଦି ସେ ହାତରେ ଯଦି ଅସ୍ତ୍ରଶସ୍ତ୍ର ନାହିଁ, ତ ଆମକୁ ଯୁଦ୍ଧ କରିବା ଉଚିତ ନୁହେଁ। ତ ଅର୍ଜୁନ ଯୁଦ୍ଧ ବନ୍ଦ କରିଦେଲେ। କୃଷ୍ଣ କହିଲେ, ଅର୍ଜୁନ କ'ଣ କଲୁ ତୁ, ଯୁଦ୍ଧ କ'ଣ ପାଇଁ ବନ୍ଦ କଲୁ, ମାରୁନୁ? ସେ କହିଲେ, ନା ପ୍ରଭୁ, ହାତରେ ଅସ୍ତ୍ରଶସ୍ତ୍ର ନାହିଁ, ମୁଁ କେମିତି ମାରିବି? କୃଷ୍ଣ କହିଲେ, ଅର୍ଜୁନକୁ ଦେଖିକି ହସିଲେ, କହିଲେ, ଅର୍ଜୁନ ଏବେ ନାହିଁ ତ କେବେ ନାହିଁ। ଏବେ ଯଦି ତୁ କର୍ଣ୍ଣକୁ ଯଦି ମାରିବୁନୁ, ତୁ କେବେ ମଧ୍ୟ ମାରିପାରିବୁନୁ କର୍ଣ୍ଣକୁ। ସେଥିଲାଗି କର୍ଣ୍ଣକୁ ମାର। ଯେତେବେଳେ ଭଗବାନ ଏହା କହୁଛନ୍ତି ଅର୍ଜୁନକୁ, ଭଗବାନ ଗୀତାର ଜ୍ଞାନ ତା ପୂର୍ବରୁ ଦେଇସାରିଥିଲେ। ଭଗବାନ ଗୀତାର ସାର ହେଉଛି ସର୍ବଧର୍ମ ପରିତ୍ୟାଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷମାମି ମା ଶୁଚ। ଭକ୍ତି ଯୋଗଟା ହେଉଛି ଧର୍ମ ଅଧର୍ମର ମଧ୍ୟ ଉପରେ। ଅଧର୍ମ କରିବା ତ, ଅଧର୍ମ ତ କରିବା ଉଚିତ ନୁହେଁ, ସେଇଟା ତ ପାପ, ଛାଡ଼ନ୍ତୁ। ଧର୍ମ ଯେଉଁଟା କରିକି ଆମେ କିଛି ପୁଣ୍ୟ କମେଇଥାଉଛୁ, କିନ୍ତୁ ଭକ୍ତି ଭାବଟା ହେଉଛି ଆପଣଙ୍କର ପୁଣ୍ୟ ପାପରୁ ସେ ଉପରେ। ମାନେ ଆମେ ପୁଣ୍ୟ ପାଇଁ କାମ କରୁନେ, ଆମେ ବସୁଦେବଙ୍କର ଆନନ୍ଦ ପାଇଁ, କୃଷ୍ଣଙ୍କର ଜଗନ୍ନାଥଙ୍କର ତାଙ୍କୁ ଖୁସି କରିବା ପାଇଁ ଯାହା ଦରକାର ତାହା କରିବା ପାଇଁ ଭକ୍ତ ରାଜି ହେଇଯାଏ। ପଛଘୁଞ୍ଚା ସେ ଦିଏନି ଆଜ୍ଞା, ସେ ରାଜି ହେଇଯାଏ। ତ ଅର୍ଜୁନ ଯେମିତି କୃଷ୍ଣ କହିଛନ୍ତି, ଅର୍ଜୁନ ନିଜ ବାଣ ଲଗେଇଛି ଆଉ କର୍ଣ୍ଣକୁ ସେ ଉପରେ କ'ଣ, କର୍ଣ୍ଣଙ୍କ ଉପରେ ବାଣ ପ୍ରହାର କରିଛି। ଆଉ କର୍ଣ୍ଣଙ୍କର ଯେତେବେଳେ ଆଘାତ ହେଉଛନ୍ତି, କର୍ଣ୍ଣକୁ ଯେତେବେଳେ ସେ ଆଘାତ କରିକି କର୍ଣ୍ଣ ଯେତେବେଳେ ତଳେ ପଡ଼ିଯାଉଛନ୍ତି ମରିବା ପୂର୍ବରୁ, କିଛି ସମୟ ପୂର୍ବରୁ ସବୁ କର୍ଣ୍ଣଙ୍କ ପାଖକୁ, କାରଣ କର୍ଣ୍ଣ ସାଧାରଣ ବ୍ୟକ୍ତି ନଥିଲେ, ପାଞ୍ଚ ପାଣ୍ଡବଙ୍କର ଭାଇ ଥିଲେ, ନିଜ ବଡ଼ ଭାଇ ଥିଲେ। ସମସ୍ତେ ବଡ଼ ଦୁଃଖରେ ଯାଉଛନ୍ତି, ସମସ୍ତେ ଜାଣିସାରିଥିଲେ ସେ ପର୍ଯ୍ୟନ୍ତ କି ଏ ବଡ଼ ଭାଇ। ଆଉ ସେଇ ସମୟରେ କୃଷ୍ଣ କର୍ଣ୍ଣ ପାଖରେ ଯାଇକି ତାଙ୍କୁ ମଧ୍ୟ ଦୁଃଖ ହେଉଛି କର୍ଣ୍ଣ, କାରଣ ଯୁଦ୍ଧ ପୂର୍ବରୁ କୁନ୍ତି ମାତା କର୍ଣ୍ଣକୁ କହିଥିଲେ କି ଯୁଦ୍ଧ କରନା, ତ ଭାଇମାନଙ୍କ ସହିତ କ'ଣ ପାଇଁ ଯୁଦ୍ଧ କରୁଛୁ, ଯୁଦ୍ଧ କରନା। କର୍ଣ୍ଣ କହିଥିଲା, ନା ମା, ମୁଁ ଯୁଦ୍ଧ କରିବି, ଯୁଦ୍ଧ କରିବି ମୁଁ ନିଶ୍ଚୟ, କିନ୍ତୁ ତୁ ସାରା ସଂସାରରେ ତୋର ପାଞ୍ଚଟି ପୁଅ ବୋଲି ସମସ୍ତେ ଜାଣିଛନ୍ତି, ତୋର ପାଞ୍ଚଟି ପୁଅ ହିଁ ରହିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ମୁଁ ଯୁଦ୍ଧ କରିବି, ମାରିଲେ ଗୋଟିଏ ହିଁ ପୁଅକୁ ମାରିବି ତୋର, ସେ ହେଉଛି ଅର୍ଜୁନ। ସେ ଆଉ କାହାକୁ ମାରିବିନି, ଆଉ ଚାରି ପୁତ୍ରକୁ ମାରିବିନି। ଚାହିଁଲେ ମାରିପାରିବି, ସେମାନେ ଅର୍ଜୁନ ସାମ୍ନାରେ ସେମାନେ ଆକ୍ଚୁଆଲି ସହଜରେ ମାରିପାରିବି, କିନ୍ତୁ ମୁଁ ଅର୍ଜୁନ ସହିତ ହିଁ ଯୁଦ୍ଧ କରିବି। ଆଉ ଅର୍ଜୁନକୁ ମାରିଲେ ମାରିବି, ନହେଲେ ମୁଁ ମରିବି, କି ଗୋଟେ ବଞ୍ଚିବ, ଗୋଟେ ଧନୁର୍ଦ୍ଧର ବଞ୍ଚିବ ତୋର, ଅର୍ଜୁନ ନହେଲେ ମୁଁ। ସେଥିଲାଗି ପାଞ୍ଚଟା ପୁଅ ତୋର ରହିବେ। ଆଉ ସେ ସମୟରେ ଯେତେବେଳେ କର୍ଣ୍ଣ ମରିବା ପାଇଁ ଯାଉଛନ୍ତି, ଆଉ ସେଇ ସମୟରେ କ'ଣ ହେଉଛି, ଭଗବାନ କୃଷ୍ଣ ସେଠାରେ ଆସୁଛନ୍ତି। କୃଷ୍ଣକୁ ବି ମନ ବଡ଼ ଦୁଃଖ ଦେଖିକି, ଆଉ କୃଷ୍ଣ ସେ ସମୟରେ କର୍ଣ୍ଣକୁ କହୁଛନ୍ତି, ଆରେ କର୍ଣ୍ଣ, ତୁ ଦାନୀ ବୀର, ଏତେ ବଡ଼ ଦାନୀ, ସମସ୍ତଙ୍କୁ ତୁ ଦାନ ଦଉ, କାହିଁ ମୋତେ ତ କେବେ ଦାନ ଦେଇନୁ କିଛି? କୃଷ୍ଣ କହୁଛନ୍ତି କର୍ଣ୍ଣକୁ, କାରଣ କର୍ଣ୍ଣକୁ ଯିଏ ବି ଦାନ ମାଗିଲା କର୍ଣ୍ଣ ମନା କରେନି ଆଜ୍ଞା। ସାକ୍ଷାତ ଅର୍ଜୁନକୁ ବଞ୍ଚାଇବା ପାଇଁ ଇନ୍ଦ୍ରଦେବ ନିଜେ ଯାଇଥିଲେ କର୍ଣ୍ଣକୁ ଦାନ ମାଗିବା ପାଇଁ, ତାଙ୍କର କୁଣ୍ଡଳ କବଚ, କାରଣ କୁଣ୍ଡଳ କବଚ ଯେଉଁ ପର୍ଯ୍ୟନ୍ତ କର୍ଣ୍ଣର ରହିବ ତାଙ୍କୁ କିଏ ମାରି ପାରିବେନି। ତ ଇନ୍ଦ୍ର ଯେତେବେଳେ ନିଜେ ଗଲେ ଗୋଟେ ଆଉ କର୍ଣ୍ଣକୁ କହିଲେ କି ସେ କୁଣ୍ଡଳ କବଚ ମୋତେ ଦିଏ, ତ କର୍ଣ୍ଣ ତାକୁ ପୁରା ତା ଶରୀରରୁ କାଢ଼ିକି ଇନ୍ଦ୍ରକୁ ଦେଇଦେଲା। କିଏ ଦେବ ନିଜର ଜୀବନକୁ କେବେ ଦେବ କିଏ ନା, କିନ୍ତୁ କର୍ଣ୍ଣ ଦେଇଥିଲା। ସେଥିଲାଗି କର୍ଣ୍ଣର ନାଁଟି ଦାନ ଭିତରେ, ଦାନୀମାନଙ୍କ ଭିତରେ ଆସେ କର୍ଣ୍ଣର ନାଁଟି। ତ କୃଷ୍ଣ କହିଲେ କି ଆରେ ମୋତେ ତ କେବେ ଦାନ କିଛି ଦେଇନୁ। ତ ଇଏ କହିଲେ କି ପ୍ରଭୁ ତମେ କି କଥା କହୁଛ, ମୁଁ କେଉଁ ଅବସ୍ଥାରେ ଅଛି ବର୍ତ୍ତମାନ, ମରିବାକୁ ଯାଉଛି, ବର୍ତ୍ତମାନ ମୁଁ ମୃତ୍ୟୁ ଶଯ୍ୟାରେ ଶୋଇଛି, ଆଉ ଆପଣ କହୁଛନ୍ତି ମୋତେ ତୁ ଦାନ ଦେଇନୁ, ମୁଁ କ'ଣ ଦାନ ଦେବି ଏବେ ଯେ? ବଡ଼ ଖର ମାନେ ଯିଏ ଦାନୀ, ଯିଏ ଦାନ ଦିଏ ସମସ୍ତଙ୍କୁ, ତାକୁ ଯଦି ଆପଣ କହିବେ କି ତୁ ମୋତେ ଦାନ ଦେଇନୁ, ତାକୁ ବଡ଼ କଷ୍ଟ ଲାଗିବ, ବଡ଼ କଷ୍ଟ ଲାଗିବ। ତ କର୍ଣ୍ଣ ବଡ଼ କଷ୍ଟରେ କହୁଛି କି ପ୍ରଭୁ ଆପଣ କ'ଣ କହୁଛନ୍ତି, ମୁଁ ଏ ଅବସ୍ଥାରେ କ'ଣ ଦେଇପାରିବି, ମୁଁ ମୋ ପାଖରେ କ'ଣ ବର୍ତ୍ତମାନ ଅଛି, ମୃତ୍ୟୁବରଣ କରୁଛି ମୁଁ। ତ ସେଇଟା କୃଷ୍ଣ କହୁଛନ୍ତି, ତୁ ଗୋଟିଏ ମୋତେ ଦାନ ଦେଇପାରିବୁ, ତୋ ପାଖରେ ଅଛି, ସୁନା ଦେଇପାରିବୁ ତୁ। ସେ କହିଲା ପ୍ରଭୁ ମୁଁ ମରୁଛି, ଆଉ ତାପରେ ଆପଣ କହୁଛନ୍ତି ସୁନା ଦାନ, ଏ ସୁନା କୋଉଠୁ ଆଣିକି ମୁଁ ଆପଣଙ୍କୁ ଦେବି, ଏ କି କଥା? ତ କୃଷ୍ଣ କହୁଛନ୍ତି ନା, ତୋ ପାଖରେ ସୁନା ଅଛି, ତୋର ଗୋଟେ ସୁନା ଦାନ୍ତ ଅଛି। କର୍ଣ୍ଣଙ୍କର ଗୋଟେ ଦାନ୍ତ ସୁନା ଦାନ୍ତ ଥିଲା। ତ କୃଷ୍ଣ କହିଲେ ତୋର ଗୋଟେ ସୁନା ଦାନ୍ତ ଅଛି, ସେ ଦାନ୍ତଟା ମୋତେ ତୁ ଦେ। ଯେମିତି କୃଷ୍ଣ ତାକୁ କହିଲେ, ଦେଖନ୍ତୁ କର୍ଣ୍ଣ କେତେ ମାନେ ଦାନ ଦେବା ପାଇଁ ସେ କେତେ ତତ୍ପର ଥାଆନ୍ତି। ସେ ଯେମିତି କୃଷ୍ଣ କହିଲେ କି ତୋ ପାଖରେ ଗୋଟେ ସୁନା ଦାନ୍ତ ଅଛି, ତୁରନ୍ତ କର୍ଣ୍ଣ କ'ଣ କଲେ, ଗୋଟେ ପଥରଟି ଉଠେଇଲେ, ପଥରଟି ତାଙ୍କ ଗାଲରେ ଦାନ୍ତ ଉପରେ ଜୋରସେ ମାରିକି ସେ ସୁନା ଦାନ୍ତଟାକୁ କାଢ଼ିଦେଲେ। କାଢ଼ିକି ସୁନା ଦାନ୍ତଟି କୃଷ୍ଣକୁ ଦେଲେ, ନିଅନ୍ତୁ ମୋ ତରଫରୁ ଗୋଟେ ସୁନା ଆପଣଙ୍କୁ ନିଅନ୍ତୁ। କୃଷ୍ଣ କହିଲେ କି ଆରେ କେବେ କାହାକୁ ଦାନ ଦେଲାବେଳେ ଏମିତି କ'ଣ ରକ୍ତରେ ଜୁଡ଼ୁବୁଡ଼ୁ ହେଇ କ'ଣ ଦେବା ଉଚିତ, ତାକୁ ତ ଧୋଇକି ଦେବା କଥା ନା। ତ କର୍ଣ୍ଣ ସେତେବେଳେ କ'ଣ କଲା, ମୃତ୍ୟୁ ଶଯ୍ୟାରେ ଶୋଇଛି, ଆଉ ଗୋଟେ ବାଣ ନେଲା, ପୃଥିବୀକୁ ମାରିଛି, ଗଙ୍ଗା ଦେବୀକୁ ପ୍ରକଟ କରିଛି, ଆଉ ସେ ଦ୍ୱାରା ଦାନ୍ତଟିକୁ ଧୋଇକି କୃଷ୍ଣକୁ ଅର୍ପଣ କରିଛି। ଆଉ ଯେତେବେଳେ କୃଷ୍ଣ ସେ କର୍ଣ୍ଣଙ୍କର ସୁନା ଦାନ୍ତଟିକୁ ପ୍ରାପ୍ତ କଲେ, ସେ ସମୟରେ କୃଷ୍ଣ କହିଲେ, କାରଣ ଇଏ ମୋତେ ସୁନା ଦାନ୍ତଟି ଦାନରେ ଦେଇଛି, ନିହାତି ଆର ଗତିଟି ଭଲ ହେବ, ସେଥିରେ କିଛି ଡାଉଟ୍ ନାହିଁ। ଆଉ ସେହିପରି ଭାବରେ ଦେଖନ୍ତୁ, ଜୀବନରେ ଦାନ ଯେତେବେଳେ ଆପଣ ଠିକ୍ ବ୍ୟକ୍ତିକୁ ଠିକ୍ ଭାବରେ ଦେବେ ନା, ବଡ଼ ବଡ଼ ସଙ୍କଟରେ ଆପଣ ରକ୍ଷା ପାଇପାରିବେ। ଆପଣ ଦେଖନ୍ତୁ, ମା ଦ୍ରୌପଦୀ ତାଙ୍କର ବସ୍ତ୍ରହରଣ ଲୀଳାରେ ଭଗବାନ କୃଷ୍ଣ ରକ୍ଷା କରିଥିଲେ। କ'ଣ ପାଇଁ? ତା ପଛରେ ମଧ୍ୟ ଗୋଟେ ଲୀଳା ଅଛି। ଯେତେବେଳେ କୃଷ୍ଣଙ୍କର ଥରେ ଆଙ୍ଗୁଠିଟି କଟି ଯାଇଥିଲା, ସେ ସମୟରେ ତାଙ୍କର 16,108ଟି ପଟରାଣୀ ଅଛନ୍ତି, ସମସ୍ତେ ଧାଉଁଛନ୍ତି ଫାଷ୍ଟ ଏଡ୍ ବକ୍ସ ଆଣିବା ପାଇଁ, ଏ ବୈଦ୍ୟକୁ ଡାକ, ଡକ୍ଟରକୁ ଡାକ, ବ୍ଲିଡ଼ିଂ ହେଲା, ଏଇଟା ହେଲା, ସେଇଟା ହେଲା। କିନ୍ତୁ ଦ୍ରୌପଦୀ ଦେଖୁଛନ୍ତି, ସେ ଦେଖୁ ଦେଖୁ ତୁରନ୍ତ କ'ଣ କଲେ, ତାଙ୍କ ଶାଢ଼ୀରୁ ଗୋଟେ କାନି ଛିଣ୍ଡେଇକି ତାଙ୍କ ଆଙ୍ଗୁଠିରେ ବାନ୍ଧିଦେଲେ, ତୁରନ୍ତ ବାନ୍ଧିଦେଲେ ବ୍ଲିଡ଼ିଂଟାକୁ ରକ୍ଷା କରିବା ପାଇଁ। ବାକି ସମସ୍ତେ କିଏ ଡକ୍ଟର ଆମ୍ବୁଲାନ୍ସ କଲ୍ କରୁଛି, କିଏ ଡକ୍ଟରଖାନା, କିଏ ଏଇଟା ସେଇଟା ଏଇଟା ସେଇଟା, ସେ ପ୍ରଥମେ ବାନ୍ଧିଦେଲେ ଛିଣ୍ଡେଇକି ନିଜ ଶାଢ଼ୀରୁ। ସେ ସମୟରେ କୃଷ୍ଣ କହିଥିଲେ କି ଦ୍ରୌପଦୀ, ତୁ ଆଜି ଯେଉଁ ତୋ ପଣତ କାନିରୁ ଛିଣ୍ଡେଇକି ଗୋଟେ ଛିଣ୍ଡା କପଡ଼ାଟା ବାନ୍ଧିଛୁ ନା ମୋର ରକ୍ତ ରକ୍ଷା ପାଇଁ, ଏ କପଡ଼ାର ମୁଁ କେବେ ନା କେବେ ତୋତେ ରକ୍ଷା କରିବି ଏ କପଡ଼ା ଦ୍ୱାରା, ତୁ ଦେଖୁଥା। ଆଉ ସେହିପରି ଭାବରେ ଯେବେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥାଏ, ଯେତେବେଳେ ପାଞ୍ଚ ପାଣ୍ଡବ ସବୁକିଛି ହାରି ଯାଇଛନ୍ତି, ଆଉ ସେହି ସମୟରେ ଦୁଃଶାସନ ମା ଦ୍ରୌପଦୀଙ୍କର ବହୁତ ନିର୍ଲଜ୍ଜା ଅବସ୍ଥାରେ ତାଙ୍କର ବସ୍ତ୍ରହରଣ କରିବା ପାଇଁ ଚେଷ୍ଟା କରୁଛି ଦ୍ରୌପଦୀଙ୍କର। ଦ୍ରୌପଦୀ ବଡ଼ ଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ଗୁହାରି କରି ସମସ୍ତଙ୍କୁ ପ୍ରାର୍ଥନା କରୁଛନ୍ତି, ଧୃତରାଷ୍ଟ୍ରକୁ କହୁଛନ୍ତି କି ଆପଣ ରାଜା ରକ୍ଷା କରନ୍ତୁ, ପିତାମହ ଭୀଷ୍ମକୁ କହୁଛନ୍ତି, ଦ୍ରୋଣାଚାର୍ଯ୍ୟକୁ କହୁଛନ୍ତି, ସମସ୍ତଙ୍କୁ ପ୍ରାର୍ଥନା କରୁଛନ୍ତି, କିଏ ବି ଶୁଣିବାକୁ ରାଜି ନାହିଁ। ଏ ଧର୍ମ ସଭା ନୁହେଁ, ଏଇଟା ଅଧର୍ମ ସଭା ହେଇଗଲା। ଆଉ ସେଇ ସମୟରେ ଦ୍ରୌପଦୀ ଗୋଟେ ହାତ ଉପରକୁ ଉଠେଇକି ଗୋଟେ ହାତରେ ଶାଢ଼ୀକୁ ଧରୁଛନ୍ତି, ହେ ପ୍ରଭୁ ବଞ୍ଚାଅ ବୋଲି କହୁଛନ୍ତି। ତ ଦ୍ରୌପଦୀ ଭାବିଲେ ଦୁଇଟା ହାତରେ ମୁଁ ଧରିପାରୁନି, ଶକ୍ତି ନାହିଁ, ଗୋଟେ ହାତରେ କ'ଣ ଧରିଦେବି, କ'ଣ ମୁଁ ରକ୍ଷା କରିବି ନିଜକୁ। ମାରେ କୃଷ୍ଣ ରାଖେ କିଏ, ରାଖେ କୃଷ୍ଣ ମାରେ କିଏ। ପ୍ରଭୁ ଯଦି ବଞ୍ଚାଇବେ କିଏ ମୋତେ ମାରିବ, ଆଉ ପ୍ରଭୁ ଯଦି ଭାବିଦେଲେ ମୋତେ ମାରିବେ, ମୋତେ କିଏ ରକ୍ଷା କରିବ ସଂସାରରେ ଯେ। କହିଲେ ଠିକ୍ ଅଛି ପ୍ରଭୁ, ଦୁଇଟା ହାତ ଉପରକୁ ଉଠେଇଦେଲେ, ଆପଣଙ୍କର ଯାହା ଇଚ୍ଛା ତାହା ହଉ ପ୍ରଭୁ। ଆକୁ କହନ୍ତି ଶରଣାଗତି। ଭଗବାନଙ୍କର ପାଦପଦ୍ମରେ ଜୀବାତ୍ମାର ଶରଣାଗତି। ପ୍ରଭୁ ଆପଣ ଯଦି ମୋତେ ରକ୍ଷା କରିବେ ସଂସାରରେ, ରକ୍ଷା କରନ୍ତୁ। ପ୍ରଭୁ ଆପଣ ଯଦି ମାରିବା ପାଇଁ ଚାହୁଁଛନ୍ତି ମୋତେ ମାରିଦିଅନ୍ତୁ, ଆପଣଙ୍କ ଶରଣରେ ମୁଁ ଶରଣାଗତି ପ୍ରଭୁ। ଦୁଇଟା ହାତ ଯେତେବେଳେ ଉଠେଇକି ହେ ଗୋବିନ୍ଦ, ହେ ମାଧବ, ହେ କୃଷ୍ଣ ଡାକିଛନ୍ତି, କୃଷ୍ଣ ଦ୍ୱାରକାରେ ସେତେବେଳେ ଲଞ୍ଚ ପ୍ରସାଦ ପାଉଥିଲେ, ସେତେବେଳେ ରୁକ୍ମିଣୀ ତାଙ୍କୁ ପ୍ରସାଦ ଖୁଆଉଥିଲେ। କୃଷ୍ଣ କହିଲା ଆରେ ଏମର୍ଜେନ୍ସି ଯିବାର ଅଛି ମୋତେ। ରୁକ୍ମିଣୀ କହିଲା ଆରେ ଖାଇକି ଯାଆନ୍ତୁ ପ୍ରଭୁ, କ'ଣ ଏମର୍ଜେନ୍ସି, ଖାଇ ପ୍ରସାଦଟା ପାଇକି ଯାଆନ୍ତୁ। କହିଲେ ନାଇଁ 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 ଏମର୍ଜେନ୍ସି ବର୍ତ୍ତମାନ। ସେ ପ୍ରସାଦ ଅଧା ପ୍ରସାଦରୁ ଉଠିକି ସେଇଠୁ ସିଧା ଗାୟବ ଦ୍ୱାରକାରୁ। ଆଉ ଭାବନ୍ତୁ ଭଗବାନ କେତେ କେତେ ଅବତାର ନେଇଛନ୍ତି ଭଗବାନ କୃଷ୍ଣ, କିନ୍ତୁ ଗୋଟିଏ ସୁନ୍ଦର ଅବତାର ନେଉଛନ୍ତି ଶାଢ଼ୀ ଅବତାର। ଶାଢ଼ୀ ରୂପରେ ଭଗବାନ ପ୍ରକଟ ହେଉଛନ୍ତି ମା ଦ୍ରୌପଦୀକୁ ବଞ୍ଚାଇବା ପାଇଁ। ଭାବନ୍ତୁ, ଦୁଃଶାସନ ଝିକି ଚାଲିଛି, ଝିକି ଚାଲିଛି, ହାତୀର ଶକ୍ତିରେ ଝିକି ଚାଲିଛି, କିନ୍ତୁ ଶାଢ଼ୀ ସମାପ୍ତ ହେଉନାହିଁ। ଝିକି ଝିକି ସେ ଶୋଇପଡ଼ିଲା, ଥକିଗଲା, କିନ୍ତୁ ଶାଢ଼ୀ ସମାପ୍ତ ହେଲାନି। ଏଇଟା ହେଉଛି ଭଗବାନଙ୍କର ଆଦାନ ପ୍ରଦାନ। ଦେଇଥିଲା କ'ଣ? ସେ ପଣତ କାଣିର ଗୋଟେ ଛିଣ୍ଡା କପଡ଼ାଟା ଦେଇଥିଲା, କିନ୍ତୁ ଆଜି ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଅନନ୍ତ ଶାଢ଼ୀ ଦେଇ ତାଙ୍କର ସମ୍ମାନଟାକୁ ବଞ୍ଚାଇଲେ ଭଗବାନ ଶ୍ରୀକୃଷ୍ଣ। ଏହିପରି ଭାବେ ବନ୍ଧୁମାନେ, ଆପଣ ଯଦି ଭଗବାନଙ୍କୁ କହନ୍ତି, ମୁଁ ସବୁବେଳେ କହେ, ଭଗବାନଙ୍କ ଆଡ଼କୁ ଯଦି ଗୋଟିଏ ଷ୍ଟେପ୍ ଆପଣ ଯିବେ ନା, ଭଗବାନ ଆପଣଙ୍କ ଆଡ଼କୁ 100ଟା ଷ୍ଟେପ୍ ଆସିବେ। ସିଏ ଆମର ବାପା ମା ପା, ସେ ଆମକୁ ଭଲ ପାଆନ୍ତି। ଗୀତାରେ ଭଗବାନ କହୁଛନ୍ତି ନା, ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ସନାତନ କାଳରୁ ଆମେ ତାଙ୍କର ଅଂଶ, ଆମେ ତାଙ୍କୁ ଭୁଲି ଯାଇଛେ, ସିଏ ଆମକୁ କେବେ ବି ଭୁଲି ନାହାନ୍ତି। ସେଥିଲାଗି ସମସ୍ତଙ୍କର ହୃଦୟରେ ଭଗବାନ ପରମାତ୍ମା ରୂପରେ ବାସ କରନ୍ତି। କ'ଣ ପାଇଁ ସେ ବୋର୍ ହେଇଯାଉଛନ୍ତି କି ବୈକୁଣ୍ଠରେ ଆପଣଙ୍କ ହୃଦୟରେ ଅଛନ୍ତି ନା କ'ଣ ପାଇଁ ସେ ଅଛନ୍ତି? ସେ ଜଗିଛନ୍ତି, ଆରେ ମୋ ପିଲାଟା ମୋତେ ଭୁଲିଗଲା, କେବେ ତ ଆସିବ ଆଉ ଥରେ ମୋତେ ମନ ପକେଇକି। ଜଗିଛନ୍ତି କେଉଁଦିନ ଆପଣ ତାଙ୍କ ଆଡ଼କୁ ଚେହେରା କରିବେ, ପ୍ରଭୁ ମୋତେ ନେଇକି ଚାଲନ୍ତୁ, ନେଇକି ଯିବେ। ସେଥିଲାଗି ବନ୍ଧୁମାନେ, ଦାନ ତ ବହୁତ ପ୍ରକାର ଦାନ ଅଛି, କିନ୍ତୁ ଅସଲି ଦାନ ହେଉଛି ଭଗବାନଙ୍କ ସେବାରେ ଯଦି କିଛି ଆପଣ ଲଗେଇ ପାରିଲେ। ମୁଁ ସବୁବେଳେ କହେ, ଯେମିତିକି ଆପଣ କାହାକୁ ଖାଇବାକୁ ଦେବେ ଆଜ୍ଞା, କିଛି ଖାଇବାକୁ ଦେବେ, ଖାଇଦେଲା ସେ, ଆପଣ କେତେ ଦିନ ଖାଇବାକୁ ଦେବେ? କାଲି ଆଉ ଥରେ ଦେବେ ଖାଇବା ପାଇଁ, ଆଉ ଥରେ ଖାଇବ, 3 ଦିନ, 4 ଦିନ, 5 ଦିନ, କେତେ ଦିନ ଆପଣ ଯାଇକି ତାକୁ ଖାଇବାକୁ ଦେବେ? ଗୋଟେ ଲିମିଟ୍ ଅଛି, ଆପଣ ଦେଇପାରିବେନି ସବୁବେଳେ। ଆପଣ କାହାକୁ କିଛି ସେବା କଲେ, କପଡ଼ା ଦେଲେ, ଆଜି ଦେଇଦେଲେ, 2 ଦିନ ଦେଇଦେଲେ, ଫଟୋ ଫଟୋ କାଢ଼ିଦେବେ, ପଳେଇ ଆସିବେ, କାମ ଛିଡ଼ିଲା। ସବୁଦିନ ଦେଇପାରିବେ ତାକୁ? ଦେଇପାରିବେନି। ଯଦି ସେ ପିଲାଟା ତାର ପିଲାଟା ଯେଉଁ ତାର ଓରିଜିନାଲ ବାପା ମା ଯାହାଠାରୁ ସେ ହଜିଯାଇଛି, ଯାହାକୁ ଭୁଲି ଯାଇଛି, ଯଦି ସେ ପିଲାଟାକୁ ଆପଣ ନେଇକି ତାର ନିଜ ବାପା ମାଆଙ୍କ ସହିତ ଆପଣ ମିଶାଇ ଦେବେ, ସେ ପିଲାଟାକୁ ସବୁ କିଛି ମିଳିଯିବ। କାରଣ ତା ବାପା ମା ତାର ସବୁ ସେବା କରିବେ, ତାକୁ ଖାଇବାକୁ ଦେବେ, ତାକୁ କପଡ଼ା ପିନ୍ଧିବାକୁ ଦେବେ, ତାର ସେବା ଶୁଶ୍ରୂଷା କରିବେ, ତାକୁ ପ୍ରେମ ମଧ୍ୟ ଦେବେ, ଆଉ ସେ ପିଲାଟା ଖୁସି ହେବ। ନହେଲେ ପିଲାଟା ଯିଏ ତା ବାପା ମା ଠାରୁ ହଜିଯାଇଛି, ଆପଣ ଯାହା ବି ଦିଅନ୍ତୁ ସେ କେବେ ଖୁସି ରହିପାରିବନି, କେବେ ଖୁସି ରହିବନି। ପଇସା ପାଇବ, ଖାଇବାକୁ ପାଇବ, କପଡ଼ା ପାଇବ, ସବୁ ପାଇବ, କିନ୍ତୁ ବାପା ମାଆକୁ ଝୁରୁଥିବ, ମୋ ବାପା ମୋ ମା ଝୁରୁଥିବ। ସେହିପରି ଭାବରେ ଆମେ ଯେତେବେଳେ କିଛି ସେବା କରୁଛୁ, ଅନ୍ୟମାନଙ୍କୁ ଦାନ ଦେଉଛୁ, ଖରାପ ନୁହେଁ, ଭଲ ଦାନ ଦେବାଟା, କିନ୍ତୁ ଦାନଟା ଯଦି ଆପଣ ସତରେ ଦେବା ପାଇଁ ଚାହୁଁଛନ୍ତି, ସେ ଜୀବାତ୍ମାଟାକୁ ଭଗବାନଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ବୁଝିପାରିଲେ ନା? ଯେଉଁ ଜୀବାତ୍ମା ଭଗବାନଙ୍କୁ ଭୁଲି ଯାଇଛି, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥକୁ ଯେ ଭୁଲି ଯାଇଛି, ଆଉ ଏ ବ୍ରହ୍ମାଣ୍ଡର ଜନ୍ମ ମୃତ୍ୟୁ ଚକ୍ରରେ ଯେଉଁ ଘାଣ୍ଟି ହେଉଛି ନା, ଶଙ୍କରାଚାର୍ଯ୍ୟ କହୁଛନ୍ତି ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ଆହା କି ସଂସାର ଏଇଟା, ଘାଣ୍ଟି ହେଉଛି, ଘାଣ୍ଟି ହେଉଛି, କେତେବେଳେ କୁକୁର, କେତେବେଳେ ବିଲେଇ, କେତେବେଳେ ମାଙ୍କଡ଼, କେତେବେଳେ ମଣିଷ, ଘାଣ୍ଟି ହେଉଛି ଚକ୍ରରେ। ଏ ଚକ୍ରରୁ କେମିତି ମୁକ୍ତ ହେବ ସେଇଟା ଭାବନ୍ତୁ। ସେଇଟା ହେବ ଯେତେବେଳେ ଆପଣ ପ୍ରଭୁଙ୍କ ନିର୍ମାଲ୍ୟ, ପ୍ରଭୁଙ୍କର ମହାପ୍ରସାଦ, ପ୍ରଭୁଙ୍କର ଗୀତା, ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଧାମ ଦର୍ଶନ, ଏସବୁ କରିବାରେ ସାହାଯ୍ୟ କରିବେ ଗୋଟେ ଜୀବାତ୍ମାକୁ, ତାର ଅନନ୍ତ କୋଟି ଜନ୍ମ ମୃତ୍ୟୁ ଚକ୍ରରୁ ଆପଣ ମୁକ୍ତ କରିପାରିବେ ତାକୁ। ଏଇଟା ହେଉଛି ସବୁଠୁ ବଡ଼ ଦାନ। ସେଥିଲାଗି ଆପଣ ଚେଷ୍ଟା ସବୁବେଳେ କରନ୍ତୁ କେମିତି କ'ଣ ଏନ କେନ ପ୍ରକାରେଣ କୃଷ୍ଣ ମନ ନିବେଶନ, କେମିତି କରିକି ଆକୁ ଭଗବାନଙ୍କ ସହିତ ଯୋଡ଼ି ପାରିବି, ସେଇ ଉପରେ ଭାବିକି ଯଦି ଆପଣ କିଛି ସାହାଯ୍ୟ କରିପାରିବେ ଲୋକମାନଙ୍କୁ, ସବୁଠୁ ବଡ଼ ଦାନ ହେବ। ଆଉ ସେ ଦାନଟା କେବେ ବ୍ୟର୍ଥରେ ଯିବନି, ସେ ଦାନଟା ସେ ଜୀବାତ୍ମାଟାକୁ ଭଗବାନ ପାଖକୁ ନେଇକି ଯିବ। ଜୟ ଜଗନ୍ନାଥ।